ଜୟ ଜଗନ୍ନାଥ ସାଙ୍ଗମାନେ, welcome our YouTube channel. ତ ଆପଣମାନଙ୍କୁ ମୋଷ୍ଟ ମୋଷ୍ଟ welcome. ତ ଏଠି ପୁଣି ମୁଁ ସେଇ ସକାଳରୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ, ପାଖାପାଖି 8:30 ହେବ। ତ ଏଠି ମୁଁ ମୋର ସକାଳର କାମ ସାରି ଗାଧୋଇ ପାଧୋଇ ଆସିକି ଛୁଆ ପାଇଁ ଖାଇବା କରୁଛି। ତା ଭିତରେ କିଛି, ଯେହେତୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି କିଛି ଗ୍ରୋସରୀ, ତ ସେଇତେ ସବୁ ବାହାର କରିକି ରଖୁଛି। ସବୁ ତ ନୁହଁ, ଖାଲି ଡାଲି ରଖୁଛି। ଆମେ ସବୁ ମାନେ ହରଡ଼ ଡାଲି, ମୁଗ ଡାଲି, ଯାହା ବି କିଛି ଜିନିଷ ପ୍ରାୟ ଟାଟା ସମ୍ପୂର୍ଣ୍ଣରୁ ହିଁ ଆସିଥାଏ। କିନ୍ତୁ ବେସନଟା ଟାଟାରେ ସେଇଟା ଭଲ ନୁହଁ, ଫର୍ଚୁନ୍ରେ ଆପଣମାନେ ଆଣିବେ, ବହୁତ ଭଲ ସେଇଟା। ତ ଏଠି ଦେଖନ୍ତୁ, ମୁଁ ମୁଗ ଡାଲି, ହରଡ଼ ଡାଲି ଏମିତି ସବୁ ମାନେ ଡବାରେ ଭରିକି ରଖିଦେବି, କାହିଁକିନା ଡାଲି ଜୀବନରେ ନୀତିଦିନିଆ କାମରେ ସେ ପୁରା ଲାଗି ରହିଥାଏ। ଆକ୍ଚୁଆଲି ଡାଲି ନଥିଲା, ଡାଲି ଆଜି ଆସିଲାରୁ ଛୁଆ ଖାଇବ, ନହେଲେ ଆଜି ଖାଇନଥାନ୍ତା। ତ ସକାଳୁ ସକାଳୁ ମାନେ ତା'ର ଖାଇବା ତିଆରି କରିବା ସହିତ ମୁଁ ଆକ୍ଚୁଆଲି ସୋୟା ବଡ଼ିର ତରକାରୀ ଆଜି କରିବି, ଯେହେତୁ ଆଜି ଗୁରୁବାର। ତ ତା ଭିତରେ ମୁଁ ଟିକେ ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିଦେଉଛି। ଆମର ବ୍ରେକଫାଷ୍ଟ ହେଇନି, କିନ୍ତୁ ମୁଁ ଲଞ୍ଚ ପାଇଁ ନାଇଁ ମାନେ ଷ୍ଟାର୍ଟ କରିଦେଇ ସାରିଲିନି। ଏମିତି ପ୍ରାୟ ସମସ୍ତେ କରୁଥିବେ, ମୁଁ ତ ଏମିତି କରେ, ଟ୍ୟାଲେଣ୍ଟେଡ଼ ନା। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ବ୍ରେକଫାଷ୍ଟରେ ଆମେ କ'ଣ, ଆମେ ଆକ୍ଚୁଆଲି ମୁଢ଼ି ଖାଉ। ମୁଢ଼ି ସହିତ ବାଇଗଣ ପୋଡ଼ା, ନହେଲେ ଟମାଟୋ ଚଟଣି, ନହେଲେ କାକୁଡ଼ି ଏମିତି, ନହେଲେ ଆଳୁ ଚପ୍, ଏମିତି କିଛି ସବୁଦିନ କିଛି ନା କିଛି ଆମେ ବନଉ, ମାନେ ଘରେ ଆଉ କିଛି ବନଉ। ଖାଲି ବାଇଗଣ ପୋଡ଼ିଦେଲେ ଟିକେ ଖାଇଦେଲେ, ଟମାଟୋ ପୋଡ଼ି ଖାଇଦେଲେ, ବ୍ରେକଫାଷ୍ଟରେ ଆମର ମୁଢ଼ି ସହିତ ଯାହା ବି ହେଲେ ଚଳିଯିବ। କିନ୍ତୁ ଯେହେତୁ ଫର୍ଚୁନ୍ର ବେସନ ମୁଁ ଅର୍ଡ଼ର କରିଥିଲି, ତେଣୁ ଆଜି କରିଥିଲି ବାଇଗଣୀ। ତ ବାଇଗଣୀ ମୁଢ଼ି ଆମେ ଖାଇଥିଲୁ। ଖାଇବା ପାଇଁ ପ୍ରାୟ ପାଖାପାଖି 10ଟା ହେଇଯାଇଥିଲା, କାହିଁକିନା ହଜବେଣ୍ଡ ଶୋଇଛନ୍ତି, ସିଏ ଉଠିକି ତାଙ୍କର କାମ ସାରିଲା ପରେ ଯାଇକି ଖିଆଖୁଇ ହେଇଥିଲା। ତ ଏଇଠି ମୁଁ ଛୁଆକୁ ଖୁଆଇଦେବି, ତାପରେ ମୁଁ ମୋର ପୁଣି କାମ ଷ୍ଟାର୍ଟ କରିଦେବି। ତାପରେ ମୁଁ ଆଜି ବନେଇବି ଭେଣ୍ଡି ମସଲା। ତ ତା ପାଇଁ ଟିକେ ସୋରିଷ, ଟିକେ ହଳଦିଆ ସୋରିଷ, ଟିକେ କଳା ସୋରିଷ, ଟିକେ ଜିରା, ଏମିତି ତାକୁ ମଧ୍ୟ ଟିକେ ଭିଜେଇକି ରଖିଦେବି, କାହିଁକିନା ଗ୍ରାଇଣ୍ଡରରେ ଯେହେତୁ ସାଙ୍ଗେ ସାଙ୍ଗେ କଲେ ଏତେ ସ୍ମୁଥଲି ସେଇଟା ବ୍ଲେଣ୍ଡ ହୁଏନି। ଟିକେ ଆଗରୁ କରିଦେଲେ ସେଇଟା ବ୍ଲେଣ୍ଡ ବହୁତ ଇଜିଲି ହେଇଯାଏ। ଏଇଟା ଆପଣମାନେ ନିହାତି ଜାଣିଥିବେ, ମୁଁ ଟିକେ କହିଦେଉଛି ଆଉ କ'ଣ। ଦେଖନ୍ତୁ, ଏଠି ମୁଁ ସୋୟାବିନ୍କୁ ପାଣିରେ ମାନେ ଭିଜେଇକି ରଖିଦେବି। ଯେତେବେଳେ ମୁଁ ସୋୟାବିନ୍ ବି ସରି ସୋୟା ବଡ଼ି କିଣିଥିଲି, ସେତେବେଳେ ମୁଁ ଭାବିଥିଲି ଏଇଟା ମିନି ବୋଧେ। ମୁଁ ଦେଖିଲି ସେଇଟା ବଡ଼ ବଡ଼ ଆସିଯାଇଛି। ଏବେ ମାନେ ଯେବେଠୁ ଛୋଟ ମିନି ସୋୟା ଚଙ୍କ୍ସ ବାହାରିଲାନି, ସେବେଠୁ ବଡ଼ ଖାଇବା ପାଇଁ ଇଚ୍ଛା ହେଉନି। ଫିର୍ ବି ଯେତେବେଳେ ଆଣିଛି, ନଷ୍ଟ ତ କରିହେବନି, ଖାଇଦେଉଛି। ତ ତାକୁ ଭିଜେଇ ଦେବି। ଭିଜେଇ ଦେଇ ସାରିଲା ପରେ ଛୁଆକୁ ଖୁଆଇବି। ଛୁଆକୁ ଖୁଆଇ ସାରିଲା ପରେ ପୁଣି ବାଇଗଣୀ ଛାଣିବି, ମୁଢ଼ି ଫୁଢ଼ି ଖାଇବି। ଯେହେତୁ ମୁଁ ବାଲେଶ୍ୱର ବିଲଙ୍ଗସ୍ କରେ, ତ ଆପଣ ଜାଣିଛନ୍ତି ବାଲେଶ୍ୱର ବାରିପଦା ହେଉଛି ମୁଢ଼ିରେ ପ୍ରସିଦ୍ଧ। ତ ମୁଢ଼ି ସକାଳୁ ନ ଖାଇଲେ ଆମ ଦିନ ଭଲରେ କଟେନି, ମୁଁ ସେଇଟା ଭାବେ। ମୁଢ଼ି ସରିଗଲେ ଆମକୁ ଲାଗେ କି ଘରେ କିଛି ଖାଇବା ପାଇଁ ନାହିଁ, କାହିଁକିନା ଯେତେବେଳେ ଯଦି ଭୋକ ଲାଗୁଛି, କିଛି ନଥିଲେ ବି ମୁଢ଼ି ସହିତ ଆମେ ଟିକେ ମିକ୍ସଚର୍ ହଉ, ଟିକେ ଆଚାର ଲଗେଇକି ବି ଖାଇ ଦେଇପାରୁ। ତ ସେଇଟା ହେଉଛି ଆମର ଫେଭରେଟ୍ ଗୋଟେ ମିଲ୍, ବ୍ରେକଫାଷ୍ଟର ଗୋଟେ ମିଲ୍। ଇଭିନ୍ ରାତିରେ ଯଦି ଲେଟ୍ ବି ହେଇଯାଇଛି, କିଛି ଯଦି ବି ରୋଷେଇବାସ ହେଇନି, ତ ଆମେ ମୁଢ଼ି ଖାଇକି ବି ଶୋଇଯାଉ, ସେଥିରେ ଆମର ପେଟ ପୁରିଯାଏ। ଆପଣମାନଙ୍କୁ ଟିକେ ଅକୱାର୍ଡ଼ ଲାଗୁଥିବ, କିନ୍ତୁ ଏଇଟା ଆକ୍ଚୁଆଲି ସତ କଥା। ତ ମୁଁ ଭେଣ୍ଡି, ଯେଉଁ ଭେଣ୍ଡିରେ ହିଁ ସୋରିଷ ମସଲା ଦେଇ ସେଇଟା ଭାଜିବି। ଯେଉଁ ଭେଣ୍ଡିକୁ ଚିରିକି ତା ଦେହରେ ଯେଉଁ ସେଥିରେ ଟିକେ ସୋରିଷ, ପିଆଜ, ରସୁଣ, ଟିକେ ଜିରା ଦେଇ ବ୍ଲେଣ୍ଡ କରିଦେବେ, ତାପରେ ଲୁଣ ଦେଇକି ଭାଜି ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ପଟାକୁ ଦେଖନ୍ତୁ, ମୁଁ ରଖିଛି। ଆକ୍ଚୁଆଲି ମ୍ୟାକଡୋନାଲ୍ଡରେ ଆପଣ ଯାହା ବି ଅର୍ଡ଼ର କରିଥିବେ, ତ ତା ସହିତ ଏଇଟା କୋକ୍ ଆସେ, coca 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 coca. ତ ବହୁତ ଏମିତି ଦୁଇଟା ଡବା, ତିନି ଚାରିଟା ପାଞ୍ଚଟା ଡବା ଏମିତି ଥିଲା, ଦୁଇ ତିନିଟା ଫିଙ୍ଗି ଦେଇଛି, ଆଉ ଦୁଇଟା ରଖିଛି। ବହୁତ କ୍ୟୁଟ୍ ସାଇଜ୍। ଗୋଟେରେ ମୁଁ କଳା ସୋରିଷ ରଖିଛି, ଆଉ ଗୋଟେରେ ଟିକେ ପେପର୍ ରଖିଛି। ତା ଭିତରେ ଟିକେ ଲଞ୍ଚ ବନେଇ ସାରିବା ପରେ ଛୁଆର କରିଥିଲି ଡାଲମା, ଟିକେ ଭେଣ୍ଡି ଆଣିଥିଲି, ଆଉ କ'ଣ ଟିକେ ତା ପାଇଁ ବାଇଗଣ ଭାଜିଥିଲି। ତ ସେଠି ନାଚୁଛି, ଖାଉଛି, ନାଚୁଛି, ଖାଉଛି। ତ ଆଜି ଆମ ଘରକୁ ଗୋଟେ ଜିନିଷ ଆସିଥିଲା, ଯାହା ପାଇଁ ଆମେ ବହୁତ ଖୁସି ଥିଲି, କାହିଁକିନା ଏଇଟା ନଥିଲା ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। ଏଠି ସେଠି ମୋବାଇଲ୍ ଏମିତି ରଖି ଥୋଇ ଦେଇକି କରିଦେଉଥିଲି। ତ ଏଇଟା ଆସିଗଲା ପରେ ମୁଁ ଭାବିଲି କି ଝିଅ ଶୋଇଗଲେ ତାକୁ ଖୋଲିବି, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ତ ଖୋଲିଦେଲି। ମୁଁ ଭାବିଲି ଏତେ ବଡ଼ ବକ୍ସ ଭିତରେ କିଛି ଗୋଟେ ଜିନିଷ ଆସିଥିବ ବହୁତ, ଯେମିତିକି ଦେଖିବା ପାଇଁ ବହୁତ ଭଲ ଲାଗିବ। ଦେଖିବାକୁ ତା ଭିତରେ କିଛି ନାହିଁ, ପୁରା ଫାଙ୍କା, ଖାଲି ଟ୍ରାଇପଡ଼ର ବକ୍ସଟା ତା ଭିତରେ ପୁରା ହେଇଛି। ତ ଖାଲି ଖାଲି ସେ ଏତେ ବଡ଼ ଗୋଟେ ବକ୍ସ ଦେଇଛି। ତ ଏଇଟା ଦେଖନ୍ତୁ, ମୁଁ ତ ଜାଣିନି ଏଇ ଟ୍ରାଇପଡ଼ଟା ମୁଁ ଆଗରୁ ଗୋଟେ ଆଣିଥିଲି, ଟିକେ ସେଇଟା ପ୍ରାଇସ୍ କମ୍, ଆଉ ଟିକେ ସେଇଟା ମାନେ କ'ଣ ସେଇଟା ଟିକେ ନର୍ମାଲ୍ ଥିଲା, ଜଲ୍ଦି ଭାଙ୍ଗିଲା। ଏଇଟା ଟିକେ ଲାଗୁଛି କି ଏଇଟା ବହୁତ, ତ ଏଇଟା ଦେଖିଲା ବେଳେ ଲାଗୁଛି କି ଏଇଟା ଷ୍ଟ୍ରଙ୍ଗ ଅଛି ବୋଲି। ତ କାଢ଼ିଲେ ଦେଖାଯିବ କେମିତି ହେଇଛି କ'ଣ ନାହିଁ।
ତ ଏଇ ଟ୍ରାଇପଡ଼ଟା I think ପଡ଼ିଛି 683, କିନ୍ତୁ ଆକ୍ଚୁଆଲି 699। ତ ମୋର କିଛି ଫ୍ଲିପକାର୍ଟରେ କିଛି କଏନ୍ ଫଏନ୍ ଥିଲା, ଏମିତି କାଟି କୁଟା ଦେଲା ପରେ 683 ଟଙ୍କା ପଡ଼ିଛି। ତ ଏଇଟା ଆଜି ଆସିଗଲା, ମୁଁ ବହୁତ ଖୁସି। ଏଥିରେ ଟିକେ ଲଗେଇକି ଟିକେ ରିଲ୍ସ ବନେଇଦେବି, ସେଥିରେ ଟିକେ ମାନେ ଭିଡ଼ିଓ ବି ଟିକେ ସୁଟ୍ କରିଦେବି, ରେକର୍ଡ଼ କରିଦେବି। ଏମିତି ମୋବାଇଲ ଏଠି ସେଠି ଥୋଇକି ଭିଡ଼ିଓ ରେକର୍ଡ଼ କରିବା ଭାରି କଷ୍ଟ। ତ ଦେଖନ୍ତୁ ଝିଅ କେମିତି ମୋତେ ହଇରାଣ କରୁଛି। ସେଇଟା ନେବ, ସେଇଟା ନେବ, ସେଇଟା ଦେଖିବ, ଏଇଟା କରିବ, ଏଟା କରିବ, ଏଟା ମୋତେ ଦିଅ, ମୁଁ ସବୁ କରିଦେବି। ସେ ଯେମିତି ସିଏ ଭାବୁଛି କି ମୁଁ ସବୁ କରିଦେବି। ତ ଏଇଟା ଗୋଟେ ମୋ ଦ୍ୱାରା ମିସ୍ ହେଇଗଲା। ଏମିତି ଗୋଟେ କ'ଣ 50 ଟଙ୍କା କ୍ୟାସବ୍ୟାକ୍ ଥିଲା, 10ଟାରୁ 6ଟା ଭିତରେ ତାକୁ ଆକ୍ଚୁଆଲି ହ୍ୱାଟ୍ସଆପ୍ କଲ୍ କରିବାର ଥିଲା, ଦେଲେ ହେଇଥାନ୍ତା। ମୋର ରାତି 10ଟା ବେଳେ ମନେ ପଡ଼ୁଛି, ଖୋଜିଲା ବେଳକୁ ସେ ଭାଉଚର୍ ହିଁ ପାଉନି, ଛୁଆ ବୋଧେ କୁଆଡ଼େ ପକାଇ ଦେଇଛି। ତ ଦେଖନ୍ତୁ ଏଇଟା କେମିତି କ'ଣ ହେଇଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଠି ଟ୍ରାଇପଡ଼ ତଳେ ଯେଉଁ ରବରଟା ଲାଗିଛି, ତ ସେଇଟା ଖୋଲି ହେବ ବୋଲି ଆପଣଙ୍କୁ କହିକି ପୁଣି ଟିକେ ଜିଭ କାମୁଡ଼ି ପକାଉଛି, କାହିଁକିନା ତା ଆଗରେ କହୁଛି, କେତେବେଳେ ଯଦି ସେ ପାଇବ ତାର ରବର ଖୋଲିକି କୁଆଡ଼େ ଫିଙ୍ଗିଦେବ। ବହୁତ ଦୁଷ୍ଟ ହେଇଛି, ବହୁତ ଦୁଷ୍ଟ ହେଇଛି। କ'ଣ କରିବା, ସେମିତି ହିଁ ଚାଲିଛି ଲାଇଫ୍। ସମସ୍ତଙ୍କର ଲାଇଫ୍ ପିଲାଙ୍କ ସହିତ ଏମିତି ହିଁ ଚାଲେ। ଦେଖନ୍ତୁ ଏଠି ଟ୍ରାଇପଡ଼ ଖୋଲିକି ମୁଁ ଆପଣଙ୍କୁ ଦେଖୁଛି। ଆକ୍ଚୁଆଲି ଟ୍ରାଇପଡ଼ଟା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ସୁନ୍ଦର ବି ହେଇଛି। ତ ତାପରେ ସନ୍ଧ୍ୟା ଦେଇସାରିଲା ପରେ ଆସିଗଲି 2 କପ୍ ଚା କରିବା ପାଇଁ। ଚା କରିସାରିଲା ପରେ ଆସିଗଲି ପୁଣି ଡିନର୍ ବନେଇବା ପାଇଁ। କ'ଣ ବନେଇବି, କ'ଣ ବନେଇବି ଭାବି ଭାବି ଭାବିଲି କି ସୋୟାବଡ଼ି ଆଳୁ ତରକାରୀ ତ ରାତି ମାନେ ଦିନ ବେଳାରେ ଟିକେ ଥିଲା, ତ ଖାଲି ଟିକେ ଫୁଲକୋବି ଆଳୁ ବିନ୍ସ ଟିକେ ଭାଜିଦେବି ଆଉ ରୁଟି କରିଦେବି। ତ ସେଇଟା ମୁଁ ବର୍ତ୍ତମାନ କରୁଛି। ଏବେ ମୁଁ ଦେଖନ୍ତୁ କେମିତି କ'ଣ ରୁଟି କରେ। ରୁଟି ଗୋଟେ ଗୋଟେ ଦିନ ମୁଁ ବହୁତ ଗୋଲ ଗୋଲ କରିଦିଏ, ଗୋଟେ ଗୋଟେ ଦିନ ଏମିତି ସେପ୍ ବି ଚେଞ୍ଜ ହେଇଯାଏ, ଇଣ୍ଡିଆନ୍ ମାନଚିତ୍ର ବି ହେଇଯିବ ଆଉ ପାକିସ୍ତାନ, ଚାଇନା ସବୁ ହେଇଯିବ ମୋର କେମିତି କ'ଣ ସବୁଦିନ। କିନ୍ତୁ ରୁଟି ମୋର ସବୁଦିନ ଫୁଲେ, ସଫ୍ଟ ବି ମଧ୍ୟ ହୁଏ, କିନ୍ତୁ ଟିକେ ସେପ୍ଟା ଟିକେ ଗଡ଼ବଡ଼ ହେଇଯାଏ। ଘରେ ଖାଉଛୁ, କିଏ ଗୋଟେ ଗେଷ୍ଟ ଆସିଲେ ଟିକେ ମନ ଧ୍ୟାନ ଦେଇକି ଟିକେ ରୁଟିଟା ଗୋଲ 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 କରିବା। ତ ଆକ୍ଚୁଆଲି ମୁଁ ଭାବିଥିଲି ଭଜା ହେଇଯାଇଛି, ବନ୍ଦ କରିଦେଇଥିଲି। ତାପରେ ପୁଣି ମୋର ମନେ ପଡ଼ିଗଲା, ନାଇଁ ନାଇଁ, ଭଜାରେ ପିଆଜ ଆକ୍ଚୁଆଲି ଦେଇନି। ତ ଲାଷ୍ଟ ଟିକେ ଏମିତି ପିଆଜ ଦେଇ ତାପରେ ତାକୁ 5-10 ମିନିଟ୍ ପୁଣି ଟିକେ ଏମିତି ସିମ୍ରେ ବସେଇଦେବି, ତାପରେ ମୁଁ ସେଟାକୁ ବନ୍ଦ କରିଦେବି। ତା ଭିତରେ ମୁଁ ରୁଟି କରିଦେବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ।
ଏଠି ରୁଟି ତରକାରୀ ବନେଇବା ସହିତ ହଜବେଣ୍ଡଙ୍କ ସହିତ ବହୁତ ସାରା କଥାବାର୍ତ୍ତା ମଧ୍ୟ ଚାଲିଛି। ତା କଥାବାର୍ତ୍ତା କରିବା ଭିତରେ ମୋର ରୁଟି କରିବା ସରିଯିବ। ତାପରେ ପୁଣି ମୋ ଛୁଆକୁ ଖୁଆଇବି। 9:30ରେ ଖୁଆଇତେ ବସିଲେ 10:30ରେ ତା'ର ଖିଆ ସରିବ। ତାପରେ ତାକୁ ସିଏ ଶୋଇଲା ପରେ ଆମେ ଖାଇବୁ। ତାପରେ ଖାଇସାରିଲା ପରେ ବାସନ ବାସନ ଧୋଇବୁ। ଧୋଇ ସାରିଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବୁ। ମୋର ଶୋଇଲା ବେଳକୁ ରାତି 1, 1:30 ପାଖାପାଖି ହେଇଯାଉଛି। ତ ମୋର ଏମିତି ପରିଶ୍ରମର ଫଳ ଆପଣମାନେ ନିହାତି ଦେବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ନା, ତାକୁ ଟିକେ ଏମିତି ଟଙ୍କି କରିଦେବେ, ଦେଲେ ସେ ବାଜିଯିବ, ଦେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। I Hope ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କର ସପୋର୍ଟ ନହେଲେ କିଛି ବି ହେଇପାରିବନି। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ବି କରିଦେବେ, ତାପରେ ଗୋଟେ ସେୟାର ବି କରିଦେବେ। ତ ଏତିକି।